ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଶୁଭ ସକାଳ ସମସ୍ତଙ୍କୁ ଜଣାଇ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ସକାଳ ପ୍ରାୟ 7ଟା ହେଇଛି। ମୁଁ ଏଇଠି ମୋର ଠାକୁରଙ୍କର ପୂଜା ସରାଇ ସାରିଲା ପରେ ଇଚ୍ଛା ହେଲା ଆଜି ଠାକୁରଙ୍କ ପାଖରୁ ମୋର ଭିଡ଼ିଓ ଷ୍ଟାର୍ଟ କରିବି। ତ ପୂଜା ସରି ସାରିଲା ପରେ ମୁଁ ଆଜିର ଭିଡ଼ିଓ ଏଇଠୁ ପୂଜା ରୁମ୍ରେ ଷ୍ଟାର୍ଟ କରୁଛି। ଭଗବାନଙ୍କୁ ପ୍ରେ କରିଛି ଆଉ କରୁଛି ବି, ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ।
କଣ ସେମିତି କଣ ସେମିତି କଣ ଚିରିଦେଲୁ?
ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖି ନିଅନ୍ତୁ। ଯଦି ଭଲ ଲାଗୁଛି ଆଜିର ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ସକାଳୁ ସକାଳୁ ମୋ ଛୁଆର ବଲ୍ କିଣା ହେଇଗଲା। କେତେ ବଲ୍ ଗଲାଣି ବାବା! ଆରେ ଆରେ!
ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ।
ଏଇଟା ଟିକେ ଗଲ କେମିତି ଲାଗୁଛି ଦେଖିବା, ଟେଷ୍ଟ କରିକି।
ହଁ, ଟେଷ୍ଟ କରିକି ଦେଖିବା। ଖୋଲେନି, ଢାଳି ହେଇଯିବ।
ଟେଷ୍ଟ କରିବାନି କି?
ସେଟା କଣ ଦେଖି କହିଲ, ଖୋଲି ପାରୁଛ? ବାଦାମ, ବାଦାମ।
ବାଦାମ।
ଢାଳି ହେଇଯିବ ବାବା।
ଗୋଟା ମୁଁ ଫୁଲ ଅଛି ତ।
ହଁ, କଣ?
ଇଏ କଣ ଛଡ଼େଇ ହଉନି ଚୋପା।
ଚୋପା ଛଡ଼େଇ ହଉନି।
କି ବାବା, କି ବାଦାମ ଅଛି କହିଲ? ରୁହ, ମୁଁ ଦେଖେଇ ଦଉଛି।
ତଳକୁ କରୁନା, ତଳକୁ କଲେ ଦେଖାଯିବ। ଆଉ ଟିକେ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ଅଙ୍କଲ ଆଣ୍ଟିଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
ଆହୁରି ଭଲ ବାଦାମ ଦେଖାଉଛି।
ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। କହିବନି?
ଆହୁରି ଦେଖେଇବି।
ତୁମେ ଅଙ୍କଲ ଆଣ୍ଟିଙ୍କୁ ଗୁଡ୍ ମର୍ଣ୍ଣିଂ କହିବନି?
କେଜାଣି।
ହଁ, ମୁଁ ଦେଖେଇଦେଲି, ପୁରା ଭଲସେ ଦେଖେଇଦେଲି।
ଆଉ ଦେଖେଇବି?
ନାଇଁ, ଆଉ ଦେଖାନି, ଥାଉ।
ଆଉ ଟିକେ ନାଗୁରୁ ଅଛି।
ଆଉ ଟିକେ ନାଗୁରୁ ଅଛି, ଥାଉ, ରଖିଦେ।
ହଉ, ଦେଖ।
ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ସକାଳର ପୂଜା ସରାଇ ସାରିଥିଲି, ତ ଆଜି ଠାକୁରଙ୍କ ପାଖରୁ ହିଁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଛି। ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଠି ତୁମର ସକାଳୁ ବଲ୍। ବାବା, ପାଣି ଢାଳିଲା, ବଟଲ ଉଠେଇ ଦିଅ, ବଟଲ ଉଠେଇ ଦିଅ। ସକାଳୁ ସକାଳୁ ସବୁ ଷ୍ଟାର୍ଟ ହେଇଗଲା ତାର। ଆଜି ଟିକେ ଶୀଘ୍ର ଉଠି ପଡ଼ିଛି ତ ଉତ୍ପାତ ବେଶୀ ଆଜି କରିବ। ଉତ୍ପାତର ଆଜି ଆଉ ତାର ଶେଷ ସୀମା ରହିବନି, ଏତେ ଉତ୍ପାତ ହବ। ଅଧା ନିଦରୁ ଆଜି ଉଠିଛି। ବାବା, ପାଣି ଢାଳି ହବ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କଣ ସବୁ ରହୁଛି। ବାବା, ପାଣି ଢାଳି ହବ, ପାଣି ଢାଳି ହବ, ଉଠା ଉଠା, ଉଠେଇ ଦିଅ। ଚାଲିଲା ନାଟକ ତାର। ଏବେ ମା ଛୁଆ ବସିଗଲୁ ପାଠ ପଢା ପାଇଁ। ତ ତାକୁ ଟିକେ ପଢେଇବି। ଆହୁରି ବହୁତ ସାରା କାମ ଅଛି, କରିବାର ଅଛି। ତାକୁ ଏବେ ଖୁଆଇକି ରେଡି କରି ନେଇ ଆସିଲି। ଦେଖାନି ବାବା ଆଖି।
Hello, hi, good morning.
Good morning.
Welcome, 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 welcome.
ଟିକେ ଥଣ୍ଡା ହେଲେ ତାର ଆଖି ରହିବ। ପଢେଇବାର ହଇରାଣ ନାହିଁ, ଖାଲି ଖାଇବା ପାଇଁ ହଇରାଣ କରିବ, ନହେଲେ ପାଠ ପଢାର ହଇରାଣ ନାହିଁ। ନା ନା ନା, ଏମିତି ବାଡ଼ାନ୍ତିନି। ଗୁଡ୍ ବୟ ଆମର। ଏବେ ପୁରା ଘଣ୍ଟାଟେ ବସିକିରି ପାଠ ଲେଖିବ, ତାପରେ ମୋର ଆଉ ଯାହା କାମ ଅଛି କରିବି। କାମ ତ ବହୁତ ସାରା ଆଜି ଦିନରେ ଅଛି ନା ଧନ? ମା କେତେ କାମ କରିବ?
ମୁଁ ଯିବି ଛାତ ଉପରକୁ, ବିରି ଭଜା ହବ, ଛତୁଆ ହବ।
ବିରି ଭଜା ହବ, ଛତୁଆ ହବ।
ନାଇଁ, ବାଦାମ ଭଜା ହବ ଛାତ ଉପରେ।
ମୁଁ କହିଲି ଖରାରେ ଯିବା, ଶୁଖେଇବା ସବୁ ଚୁଡା ବାଦାମ ସବୁ ଶୁଖେଇବା, ଛତୁଆ କରିବା। ସେ କହୁଛି ଛାତ ଉପରକୁ ଯିବି, ବିରି ଭଜା ହବ, ଛତୁଆ ହବ। ପାଠ ପଢିଦବା।
1 1 11 କିଏ ଦେଖିବ?
କଣ ହେଇଛି?
1 1 11।
1 1 11 ହେଇଯାଇଛି, ଡାକିଲୁ।
ଆଗେ ସେଇଟା ଦେଖଉନ।
ମୋ ପୁଅର ଆଜି ଏଇ ପାଠଟା ଆରମ୍ଭ ହେଇଛି। ଓଲଟା ଦେଖାଯାଉଥିବ, ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଏବେ ପୁରା ଘଣ୍ଟାଟେ ତାକୁ ପଢେଇବାର ଅଛି। ପଢେଇ ସାରିଲା ପରେ ଯାଇକିରି ଆଉ କଣ କାମ ଅଛି, ରୋଷେଇ ହବ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ, କଣ ସବୁ କାମ ରହୁଛି। ନା ଧନ? ହୁଁ, ଛୁଆଙ୍କୁ ପଢେଇବା ବହୁତ କଷ୍ଟ, ମୁଣ୍ଡ ଖରାପ ହେଇଯିବ।
1 1 11।
ତାପରେ?
ହଉ, ଲେଖିଦବା। ଧର, ପେନସିଲ ଧର।
କଣ ଲେଖିବ?
ପେନସିଲ ଧର।
କଣ ଲେଖିବ?
ପେନସିଲ ଧରୁନା ତମେ।
କଣ ଲେଖିବ?
1 1 11 ଲେଖିଦବା।
ନା, ମୁଁ ତାକୁ ଲେଖିବାକୁ ଚାହୁଁନି।
ଆଉ?
ତାକୁ ଖାଲି ତାକୁ ଡାକିବାକୁ ଚାହୁଁଛି।
ଡାକିବାକୁ ଚାହୁଁଛ? ଡାକ। 1 1 11।
1 11।
1। ତାର ଯେ ଏଇଟା ହିଁ ଷ୍ଟାର୍ଟ ହେଇଛି ଆଜି, ରିଟର୍ନ କରିବ ଏଇଟା 11 ଟୁ 20 ଯାଏ।
11 20।
କେମିତି ଆଣ୍ଟ ଦେଖିପାରୁଥିବେ, ତା ମା କରିଛି, ମାନେ ମୁଁ କରିଛି। ଏଗୁଡ଼ା ସବୁ ପଢୁଛି। ଏଠି ମ୍ୟାଙ୍ଗୋରେ କଲର ପୁଟ୍ କରିଦେଇଛି, ଏଠି ମ୍ୟାଚିଂ କରିଦେଇଛି। ଆଉ କେମିତି 8 ଲେଖିଛି ଦେଖନ୍ତୁ।
ମାମା।
ଏଠି ହିନ୍ଦୀର ବି ରିଟର୍ନ ଷ୍ଟାର୍ଟ ହେଇଯାଇଛି। ହର୍ଷେଇ ଟିକେ ହେଇସାରିଲାଣି।
ମାମା।
ଏଠି ବର୍ଡ ଲେଫ୍ଟ କଲର ପୁଟ୍ କରିନି। ଏମିତି ସବୁ କରୁଛି। ଆଉ ତାହେଲେ ଠିକ ଅଛି, ମୁଁ ତାକୁ ପଢେଇ ସାରେ, ମିଶୁଛି ଆପଣମାନଙ୍କ ସହିତ।
ମୁଁ
ଏଠି କଣ ଆସିଲା? କାଉଣ୍ଟ ଆଣ୍ଡ ରାଇଟ୍। କଣ ଆସିଲା? Count and write. Count means ଗଣିବା ଏବଂ ଲେଖିବା। ଏ ପିକ୍ଚର ଗୁଡା ସବୁ ଗଣିଯିବା, କେମିତି ଅଛି କାଉଣ୍ଟ କରିକି ଲେଖିବା। ଏଠି କଣ ଅଛି କୁହ? ୱାନ୍ କହୁନା, ୱାନ୍। ଏଠି ୱାନ୍ ପିକ୍ଚର ଅଛି ନା? ୱାନ୍ ମ୍ୟାଙ୍ଗୋ ଅଛି ନା ଏଠି?
ୱାନ୍।
ହଁ, ଭେରି ଗୁଡ୍। ଏଠି ଲେଖ ୱାନ୍।
ଆଉ ସେଠି?
ସେଟା ଥାଉ, ଏଠି ଲେଖ, ଏଠି ୱାନ୍ ଲେଖ, ଏଠି ୱାନ୍ ଲେଖ।
ମା।
ହଁ, ଏମିତି ବସି ପାଠ ପଢନ୍ତି?
ମା ବା।
ହଁ ପା।
ମୁଁ ବା କହୁଛି ଆଉ ଲେଖିବିନି, ଆଉ ରାତି ପାଇଁ ଏ ପାଠ ତ।
ରାତି ପାଇଁ କାହିଁକି ଏ ପାଠ ରଖିବା? ରାତି ପାଇଁ ଇଂଲିଶ ପଢିବା। କଣ ହଉଛି ରେ? କଣ ହଉଛି?
ମୋ ଗୋଡ଼ ହାତ ବିନ୍ଧିଲା।
ଗୋଡ ହାତ ବିନ୍ଧୁଛି? ପିଟି ବି ଜାଣିଛୁ ନା? କହିଲା ଗୋଡ ହାତ ବିନ୍ଧିଲା।
ଗୋଡ଼ ହାତ
ଏତିକି ପାଠ କାଉଣ୍ଟ କରି ଲେଖିଦବୁ, ପଳେଇବୁ। ଆଉ ନାହିଁ, ଏଗୁଡା ତ ଏସବୁ ସରିଗଲା, ଫିନିଶ। ଏବେ ଖୁସି, ପାଠ ପଢା ଫିନିଶ। ହଁ, ଆଜି ସବୁ ଏଇଗୁଡ଼ା ଲେଖିଲା ମୋ ଛୁଆ। 11 ଟୁ 20 ପୁରା ନାକେ ଦମ କରିଦେଲା ଲେଖିବା ପାଇଁ। ଛୋଟ ଛୁଆ ନା, ଟିକେ ଲେଖିବାକୁ ଟାଇମ୍ ଲାଗୁଛି। ହ୍ୟାଣ୍ଡ ରାଇଟିଂ ଭଲ ହବ ତାର। ଆଉ ଏଠି 1 ଟୁ 10। ଆଜି ମର୍ଣ୍ଣିଂରେ ମ୍ୟାଥ୍ ଥିଲା ତାର, ମ୍ୟାଥ୍ ପଢ଼େଇଦେଲି। ଏଠି କାଉଣ୍ଟ ଆଣ୍ଡ ରାଇଟ୍ କରିଛି। ଏଠି ମ୍ୟାଚ୍ କରିଛି ନମ୍ବର ଗୁଡ଼ା। ଆଉ ଏଠି ମିସିଂ ନମ୍ବର ସବୁ ଲେଖିଛି। ଗୁଲଗୁଲିଆ ହ୍ୟାଣ୍ଡ ରାଇଟିଂ କରିଛି ମୋ ପୁଅ। Thank you.
ବଡ଼ କରିବିନି ପାଠ, ବଡ଼ କରିବିନି, ଛୋଟ କରିବି।
କଣ କି ବାବା?
ଡାଳିମ୍ବ।
ଡାଲିମ୍ବ। ହିନ୍ଦୀରେ କଣ କହିବା? ଅସେ?
ଅନାର।
Very good. ଖାଇବ ସ୍ପୁନରେ, ଟିକେ ବି ତଳେ ପଡ଼ିବନି, ହାତ ଟଚ୍ କରିବନି, କଲର ହେଇଯିବ। ଖାଇଦେ। ବାବାର ପାଠ ପଢ଼ା ସରିଲା, ଏବେ ବସି ଡାଳିମ୍ବ ଖିଆ ହବ। ଗୋଟେ ଟୁଇଁ ଚେୟାର ପାଇଯାଇଛି। କିଛି ଦୁଷ୍ଟାମି କରିବୁନୁ। ହଉ। ମୋର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ତ ଏଠି ଟମାଟୋ ଖଟା କରୁଛି ଆଜି।
ପୁଅର ପାଠ ପଢ଼ା ସରିଲା ପରେ ତାକୁ ଟିକେ ବାଢ଼ିକି ଦେଇଦେଲି ଖାଇବା ପାଇଁ।
ଆଉ ଏଠି ଟିକେ ଅରୁଆ ଭାତ ବସିଛି।
ତ ଏଇଠି ବାଲକୋନିରେ ଆସିକି ସବୁ ଶୁଖୁଆ ହେଇଛି, ଶୁଖୁଆ ସରିଯାଇଛି।
ଏଠି ଦେଖିପାରୁଥିବେ, ସଜନା ଛୁଇଁ ଆଳୁ ମସଲା ଦେଇ ଫ୍ରାଏ କରିଛି।
ତ ଏଇଠି ଡାଲମା ଆଉ ବାଦାମ ସବୁ ଶୁଖେଇଥିଲି ଖରାରେ।
ଆଉ ଏଠି ଦେଖିପାରୁଥିବେ, ଡାଲି ହେଇସାରିଲାଣି। ଏଠି ଉଷୁନା ଭାତ ହେଇସାରିଛି।
ଚୁଡ଼ା ସବୁ ଶୁଖେଇକି ରଖିଥିଲି, ତ ଆଜି ଭାଜିକି ଦେବ।
ଆଉ ଏପଟେ ଦେଖୁଥିବେ, ମାଛ ଫ୍ରାଏ କରିସାରିଛି।
ଭାଜିକି କୁଟିବାର ଅଛି ଆଜି।
ଜଣେ ଦୁଇ ଜଣ ଆଜି ମାଛ ଖାଇବେ।
ଛତୁଆ ସରିଯାଇଛି ତାର 2-3 ଦିନ ହେଲାଣି, ତ ଖାଇବାରେ ହଇରାଣ କରୁଛି।
ଆଉ ଏଠି ବି ଦେଖିପାରୁଥିବେ, କୋବି କାଟିକି ରଖିଛି, ତାକୁ ଟିକେ ଫ୍ରାଏ କରିବି। ଫାଇନାଲି ମୁଁ କୁକ୍ କରିସାରିକି ଦେଖାଉଛି ସବୁ କ'ଣ କ'ଣ ରୋଷେଇ କରିଛି। ତ ଫାଇନାଲି ମୋ ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ବେଳକୁ ଫେସ୍ର ଅବସ୍ଥା ଦେଖିପାରୁଥିବେ, ପୁରା ଝାଳରେ ବୁଡ଼ିଛି। ଆଉ ଏଠି ଦେଖିପାରୁଥିବେ କ'ଣ କ'ଣ ସବୁ କରିଦେଲି କେତେ ଅଳ୍ପ ସମୟ ଭିତରେ। ତ ଏଇଠି ଦେଖେଇଦେବି ଆଉ ଥରେ ବ୍ୟାକ୍ କ୍ୟାମେରାରେ। ଏଠି ବନ୍ଧାକୋବି ଭଜା ଆଉ ଏଠି ଡାଲି ହେଇଗଲା। ଏଠି ରହିଲା ଡାଲି, ବନ୍ଧାକୋବି, ଗ୍ରୀନ୍ ମଟର ଏମିତି ସବୁ ପକେଇକି ଟମାଟୋ ଦେଇ ଭଜା। ଏଠି ରହିଲା ସଜନା ଛୁଇଁ ଆଉ ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ଆଉ ଏଠି ରହିଲା ଟମାଟୋ ଖଟା, ଏଠି ଉଷୁନା ଭାତ, ଏଠି ଅରୁଆ ଭାତ। ବାସ୍, ଆଉ ଟିକେ ପାମ୍ପଡ଼ ଛଣା ହବ, କାକୁଡ଼ି ଆଉ ଏମିତି ଟିକେ ମିକ୍ସ ସାଲାଡ଼ ହବ। ଆଉ ସେପଟେ ନନଭେଜ ତଳେ ହେଇଗଲା, ମାଛ ବି ହେଇଗଲା। ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏତିକି ଆଇଟମ୍ କଲାବେଳକୁ ମୋର ଅବସ୍ଥା 12 ବାଜିଗଲାଣି। ତାର ମୋ ଟୁଇଁ ଅଛି, ମା ବା ମା ବା ଟିକେ ହବାକୁ ଆସିକି ମଝିରେ ମଝିରେ। ତଳେ ରଖ, ତଳେ ରଖ। ହଁ ବାବା।
କଡ଼େଇରେ କଣ ଅଛି?
କଡ଼େଇରେ ବଢିଆ ଜିନିଷ ଅଛି।
ଦେଖୁନ।
ମୋ ଟୁଇଁର ଖାଲି କାମ ଆସି ରୋଷେଇ ଘରେ ହେଇ ଦେଖନ୍ତୁ, ଟୁଇଁ ଠିଆ ହେଇଛି ଆସିକି।
ମା ବା ମା, କଣ?
ଟୁଇଁ ଆଜି ଖାଲି ପୋଛା ପୋଛି ହବ।
କଡ଼େଇ ଭିତରେ କଣ?
ଆଉ ଏଠି ରୋଷେଇ ସରିଗଲା, ତ ଗ୍ୟାସ୍ ଅଳିଆ ହେଇକି ପଡିଛି, ଟିକେ ଭଲ ଲାଗିବନି, ଟିକେ ଖାଲି ଏମିତି ଜଷ୍ଟ ପୋଛା ମାରିଦବା। କାଲି ତ ମଣ୍ଡେ ଅଛି, ପୁଣି ସବୁ ଭଲ କି ଏ ସ୍ଲାବଟା ଟୋଟାଲି ରୋଷେଇ ଏରିଆଟା ପୋଛା ଧୁଆ ହବ। ମୁଁ ଖାଲି ଏମିତି ଜଷ୍ଟ ଟିକେ ମାରିଦଉଛି, ଟିକେ କ୍ଲିନ୍ ହବ, ଭଲ ଲାଗିବ।
ମା, ମା, ଦେଖ କଣ ଦେଖୁନା, ତାର କଣ ଅଛି? ମା ବା, ମା, ଦେଖାଅ ଟିକେ। ମା ବା, ମତେ ଦେଖାଅ।
ଓହୋ, କଣ ହେଲା?
ତମେ ଦେଖାଅ।
ଫାଇନାଲ ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଟୋଟାଲ ଭୁଲିବେନି। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଟ୍ରାଏ କରୁଛି ପେଲି ଠେଲି ହେଇକି ପଛକ ହଉ, ମୁଁ ଡେଲି ଡେଲି ଭିଡ଼ିଓ ପକେଇବା ପାଇଁ। ତ ନେଟୱାର୍କ ପ୍ରୋବ୍ଲେମ ରହୁଛି। ସନ୍ଧ୍ୟାରେ ମୁଁ ଯଦି ଅପଲୋଡ଼ ଦଉଛି ଭିଡ଼ିଓ, ମୁଁ ମାନେ ରାତି 1, 2ଟା, 3ଟାରେ ଏମିତି ହେଉଛି ଅପଲୋଡ଼ ହେଉଛି। ଯାହା ବି ହଉ, ମୁଁ ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ପକେଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କର ସପୋର୍ଟ ରହିବ, ତାହେଲେ ନିହାତି ଭାବରେ ମୁଁ ଭିଡ଼ିଓ ଡେଲି ଡେଲି ପକେଇ ପାରିବି। ଚେୟାର ନେଇକି ଆସିଗଲା ତ ଦେଖାଗଲାନି। ଦେଖନ୍ତୁ, ତାର ଟୁଇଁ ଚେୟାରଟା ଆଣି ପକେଇକି ଚଢିକି ଦେଖୁଛି ଏଠି କଣ ଅଛି। ଏବେ ସବୁ ସରିଲା, ତ ରୋଷେଇ ଘର ବି ପୁରା କ୍ଲିନ୍ ହେଇଗଲା। ଆଉ ଏବେ ଯିବି ଟୁଇଁକୁ ଟିକେ ଖାଲି ପୋଛା ପୋଛି କରି ଡ୍ରେସ୍ ଚେଞ୍ଜ କରି ତାକୁ ଖୋଇବି। ଆଜି ଗୋଟେ ବଡ କାମ କରିବାର ଅଛି, ଆପଣମାନଙ୍କୁ ଦେଖେଇବି କାମ କରିବାକୁ ଗଲେ। ତାହେଲେ ଚାଲନ୍ତୁ, କଣ କଣ କରୁଛି ଆଉ ଦେଖନ୍ତୁ। ଏଠି ଟମାଟୋ ଖଟା, ଏଠି ଭଜା, ଏଠି ଭଜା, ଏଠି ରହିଲା ଡାଲି, ଆଉ ଟିକେ ପାମ୍ପଡ଼ ଛାଣିଦବା। ଏଠି ଉଷୁନା ଭାତ, ଅରୁଆ ଭାତ ମୁଁ ପୁରା ଥାକ କରିକି ରଖିଦେଇଛି। ତଳେ ହେଲା ଫିସ୍। ଆଉ ଏଠି ରହିଲା ସଂସାର ସାରାର ମୋର ଯେତେକ ସବୁ ରଖିଛି, ଚାମଚ, ଖଡ଼ିକା, ଛୁରୀ, ଯାହା ସବୁ ସଂସାରର ସବୁ ଜିନିଷ ସେଠି ଅଛି। କିଏ କଞ୍ଚା ବାଦାମ ଖାଇବେ ଆସନ୍ତୁ। କେତେ ସାରା କଞ୍ଚା ବାଦାମ ତ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ପୁରା ମାଟି ବାଲିରେ ବୁଡ଼ିଛି। ତାକୁ ଗୋଟେ ପାଣିରେ ଭିଜେଇ ଦେବି କିଛି ସମୟ, ତ ଭଲକି କ୍ଲିନ୍ ହେଇଗଲା ପରେ ସିଝେଇକି ଆଜି କଞ୍ଚା ବାଦାମ ଖାଇବାର ଅଛି। ଦେଖନ୍ତୁ ମୋ ଛୁଆକୁ ଟିକେ କେମିତି ପ୍ୟାଣ୍ଟ ପିନ୍ଧୁଛି। ଦୁଷ୍ଟ ହଉଥିଲା, ମୁଁ ତାକୁ ଗୋଟେ ଛୋଟ ପ୍ୟାଣ୍ଟ ଦେଲି। ମୁଁ କହିଲି, ନେ ପ୍ୟାଣ୍ଟ ପିନ୍ଧିବା ଅଭ୍ୟାସ କରେ। ସେ କଣ କରୁଛି ନା, ଗୋଟେ ଜାଗା ଗୋଟେ ଗୋଡ଼ରେ ଦୁଇଟା ଗୋଡ଼ ଭର୍ତ୍ତି କରିକି ହଉଛି କଣ। ଉପରେ ଗୋଟେ ପ୍ୟାଣ୍ଟ ଅଛି, ତଳେ ଅଛି, ତା ଉପରେ ପିନ୍ଧୁଛି। ଦୁଷ୍ଟ ହଉଥିଲା, ମୁଁ ତାକୁ କହିଲି ପ୍ୟାଣ୍ଟ ପିନ୍ଧିବା ଅଭ୍ୟାସ କରେ ବାବା, ସ୍କୁଲ ଯିବୁ, ସୁସୁ ଲାଗିବ, କେମିତି ପ୍ୟାଣ୍ଟ ପିନ୍ଧିବୁ, କେମିତି କ'ଣ କରିବୁ, ଗାଗୁ ଲାଗିବ। ସେ କ'ଣ କରିଛି, ପ୍ୟାଣ୍ଟ ପିନ୍ଧିବା ଅଭ୍ୟାସ କରିଛି। ଭଲ ହେଇଛି, ପଡ଼ିଯିବ। ହଁ, ବଢିଆ ହେଇଛି। ମୋ ପୁଅ ଭଳିଆ ପ୍ୟାଣ୍ଟ କେହି ପିନ୍ଧି ପାରିବେନି ସଂସାରରେ। ଇରେ ପଡ଼ିବୁ ବାବା, ପଡ଼ିବୁ। ଆ ଖୋଲିଦେ ଆ। ତୁ ଯୋଉ ପ୍ୟାଣ୍ଟ ପିନ୍ଧିଲୁ ଆମେ ଜାଣିଛୁ, ନିଜେ। ସବୁ କାମ ସରିଗଲା, ଖାଇବା ପିଇବା। ତ ଏଗୁଡ଼ା ସବୁ କ୍ଲିନ୍ କରି କରି ରଖିଦେଇଛି। ପୁଅର ଛତୁଆ ସରିଯାଇଛି, ତ ଛତୁଆ ପାଇଁ ଏଗୁଡ଼ା ସବୁ ଭଜା ଭଜି କରିବାର ଅଛି। କେତେ କାମ ମୁଁ କରି ପକାଉଛି। ଏଠି ବି ଆହୁରି ରହିଛି, ବିରି ଆଉ ଚାଉଳ ଭିଜେଇଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିବି। କାଲି ମଣ୍ଡେ ତ କାଲି ପିଠା ପାଇଁ ବ୍ରେକଫାଷ୍ଟରେ। କେତେ ସୁନ୍ଦର ଦେଖାଯାଉଛି, ଆଉ ରୂପ ପୁରା ମୁଁ ଚେଞ୍ଜ କରିଦେଲି। ଦେଖିଥିଲେ ସେତେବେଳେ କି ଅସନା ଥିଲା, ଆକୁ ପୁରା କ୍ଲିନ୍ କରିକି ରଖିଦେଇଛି, ସିଝେଇ ଖାଇବାର ଅଛି ସନ୍ଧ୍ୟାକୁ। ଆଉ ଏଠି ବିରି ଚାଉଳ ଅଛି, ତାକୁ ଭଲକି କ୍ଲିନ୍ କରିକି ଗ୍ରାଇଣ୍ଡିଙ୍ଗ କରିବି। ତ ଏସବୁ କାମ। ତ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଫଟୋ କ୍ୟୁବ୍ଟା, ଦେଖିପାରୁଥିବେ। ତ କାଲି ଏଇଟା ସେ ସନ୍ଧ୍ୟାରେ ଦେଲେ ଫଟୋ ଗୁଡ଼ା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ କେମିତି କେତେ କ୍ୟୁଟ୍ ଦେଖାଯାଉଛି ପୁଅ। ଏଇ ଯେଉଁ ଫଟୋଟା, ଏଇଟା ଗୋଟେ ଏବେ କେବେ ଗୋଟେ ଏମିତି ଡ୍ୟାନ୍ସ ପାଇଁ ରେଡ଼ି ହେଇଥିଲା, ଡ୍ୟାନ୍ସ କରିବା ପାଇଁ ରାତିରେ, ତ କ୍ଲାସ୍ ଥିଲା ତାର, ଏମିତି ପୋଜ୍ ଦେଇଛି। ଆଉ ଏଇଟା ଗୋଟେ ଆଉ ଟିକେ ଛୋଟ ହେଇଥିଲା, ତ ଏ ଫଟୋଟା ତାର ମୋତେ ଭାରି କ୍ୟୁଟ୍ ଲାଗେ, ତ ଏଇଟା ବି ଗୋଟେ ଧୋଇ ଦେଇଛି। ଏଇଟା ହେଉଛି ପୂର୍ବ ବର୍ଷ ସରସ୍ୱତୀ ପୂଜା ଦିନର, ଦୁଃଖରେ ଠିଆ ହେଇଛି 4ଟା ବେଳେ ଶୋଇ ଉଠିକି। ପୂର୍ବ ବର୍ଷ ସରସ୍ୱତୀ ପୂଜାରେ ତାର ଏଇ ଡ୍ରେସ୍ ହେଇଥିଲା। ଫଟୋଟା ଭାରି ଭଲ ଲାଗେ, ପୁରା ଦୁଃଖା ଦୁଃଖା ମୁହଁ କରିଛି। ଆଉ ଏଇଟା ହେଉଛି ପୂର୍ବ ବର୍ଷ ହୋଲିର ଫଟୋଟା, ପୁରା ଠିକ୍ ହୋଲି ଦିନରେ ହିଁ ଫଟୋଟା ଉଠେଇଥିଲା ସେ, ଏମିତି କ୍ୟାପ୍ ଫ୍ୟାପ୍ ଦେଇଥିଲା, ତ ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି। ନିଜେ ନିଜେ ତାର ଠିଆ ହେଇକି ପୋଜ୍ ଦେଇଛି। ଏଇଟା ଏବେ ଫଟୋ, ଏଇ ମାସେ 2 ମାସର ଫଟୋ, ସାଇକେଲିଂ କରୁଥିଲା ତ ଠିଆ ହେଇଥିଲା, ଫଟୋ ଉଠିଛି। ଏଇଟା ଟୁଇଁଟା ହେଇଥିଲା, ଲିଚି ପୁଳେ ଆଣିକିରି ବସିଥିଲା ଚଉରା ଉପରେ, ଫଟୋଟା ମୁଁ ଉଠେଇଥିଲି, ଭାରି କ୍ୟୁଟ୍ ଲାଗେ, ତ ଏ ଫଟୋଟା ବି ଧୋଇ ଦେଇଛି। ଆଉ କେଉଁଟା ରହିଲା? 6 ପିସ୍ ଫଟୋ ଅଛି। ଏଇଟା ଆକ୍ଚୁଆଲି ବ୍ୟାଟେରୀ ରହିଲା ତ ଏଇଟା ଏମିତି ମୁଭ୍ କରିବ, ବ୍ୟାଟେରୀଟା ପଶିନି, ସେ ଛୁଆ ବି ରଖୁନି, ଏମିତି ସବୁ କଥା। ଆଉ କେମିତି ରହିଲା ଆଜିର ଭିଡ଼ିଓ ଆପଣମାନେ ଦେଖିକି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି କେହି ତ କମେଣ୍ଟ କରିବେନି, କିନ୍ତୁ ମୁଁ କହିଦେଉଛି କି କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ବେଶୀ ବଡ଼ କରୁନି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ତ ରଖିଲି ତାହେଲେ,